ସୁଟକେସ୍ ଭିତରେ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ହରିପୁର ଜଙ୍ଗଲରୁ ମିଳିଲା ମୃତଦେହ। ମୃତଦେହର ପରିଚୟ ମିଳିପାରି ନାହିଁ, ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ କିଏ ଏଠାରେ ପକାଇଲା ମୃତଦେହ, ମୃତକଙ୍କ ପରିଚୟ ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଟାଙ୍ଗିରୁ ଆମ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହେଉଛନ୍ତି। ମନୋଜ, ସୁଟକେସ୍ ଭିତରେ ମୃତଦେହ ଉଦ୍ଧାର କରାଯାଇଛି, ନାଚୁଣୀ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବିସ୍ତୃତ ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ପ୍ରଥମ ଘଟଣା ନାଚୁଣୀ ଫାଣ୍ଡି ଯାହା ଏବେ ଥାନାରେ ପରିଣତ ହେଇଛି, ୟା ପୂର୍ବରୁ ଏମିତି ଏଭଳି ଏନ୍ଏଚ୍ ସାଇଡରୁ ମାତ୍ର 500 ମିଟର ଦୂରତାରେ ଜଙ୍ଗଲ ରହିଛି ଏବଂ ସେଇ ଜଙ୍ଗଲ ମଧ୍ୟରେ ଗୋଟେ ଗ୍ରୀନ କଲରର ସୁଟକେସ୍ ମଧ୍ୟରୁ ଗୋଟେ ଲୋକର ଶବ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ତାର ସଠିକ ପ୍ରମାଣ ମିଳିପାରିନି, କୋଉଥିପାଇଁ କିଏ ଆଣିକି ଏଠି ରଖିଛି କି କିଏ ପକେଇଛି। ହୁଏତ ଏନ୍ଏଚ୍ ସାଇଡ ଯେହେତୁ ରହିଛି, ଜାତୀୟ ରାଜପଥ 16 ସେଇ ରାସ୍ତା ଦେଇକି ଯାଇଛି, ହୁଏତ କୌଣସି ରାସ୍ତାରେ ବାହାର ଲୋକ ଆସିକି ପକେଇଛନ୍ତି କି ସ୍ଥାନୀୟ ଲୋକ ଏଇଭଳି କାଣ୍ଡ କରିଛନ୍ତି କି, ଏଥିପାଇଁ ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରିକି ବର୍ତ୍ତମାନ ତଦନ୍ତ କରୁଛି। ଦେଖାଯାଉ, ନିଶ୍ଚିତ ଭାବରେ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚିବ ଏବଂ ତାଙ୍କର ପୋଲିସ ପଦାଧିକାରୀ ମଧ୍ୟ ଆସିକି ପହଞ୍ଚିବେ। ସମସ୍ତେ ପହଞ୍ଚିଲା ପରେ ହୁଏତ ୟାର ଲୋକଲୋଚନକୁ ଆସିପାରିବ ପ୍ରକୃତ ଏ ଘଟଣାଟି କଣ ଥିଲା। ଦୀପ୍ତି।
ବିଲକୁଲ, ପାରିପାର୍ଶ୍ୱିକ ସ୍ଥିତିରୁ କଣ ବୟାନ କରାଯାଉଛି, କଣ କୁହାଯାଇପାରେ? ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ଦଉଛି କି ଏବଂ ପ୍ରଥମେ ସୁଟକେସଟିକୁ କିଏ ଦେଖିଥିଲେ ମନୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ପରିସ୍ଥିତି ହେଇଥିଲେ, ସେଇ ରାସ୍ତା ଦେଇକି କିଛି ଲୋକ ଯାଉଥିଲେ ଏବଂ ଜଙ୍ଗଲକୁ ମଧ୍ୟ କିଛି ଲୋକ ପତ୍ର ଗୋଟେଇବା ପାଇଁ ଯାଉଛନ୍ତି ଏବଂ ସେଇ ଭିତରକୁ କାଠ ପାଇଁ ସଂଗ୍ରହ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଯାଆନ୍ତି। ସେଇମାନଙ୍କ ଭିତରୁ ଜଣେ ଦେଖିଲା ପରେ ଯାହା ଲୋକଲୋଚନକୁ ଆସିଥିଲା ଏବଂ ପୋଲିସ ତୁରନ୍ତ ସେଠି ଯାଇକି ପହଞ୍ଚିଛି ଏବଂ ସେଇ ସୁଟକେସଟିକୁ ପ୍ରଥମେ ତାକୁ ନିଜ ଅକ୍ତିଆରକୁ ନେଇଥିଲା। ତାପରେ ସୁଟକେସ ଖୋଲିଲା ପରେ ଜଣା ପଡିଛି ଏଭଳି ଏକ ଘଟଣା, ଯୋଉ ଘଟଣାଟା ଏବେ ବର୍ତ୍ତମାନ ନାଚୁଣୀ ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଲୋକଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି ଏବଂ ତଥାପି ଲୋକମାନେ ଆଶା ରଖିଛନ୍ତି ଖୁବ କମ ସମୟ ଭିତରେ ଯାହା ଜଣା ପଡିବ। ଦୀପ୍ତି।
ଓକେ, ସୁଟକେସ୍ ଖୋଲିବା ପରେ ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା, କ'ଣ ସ୍ପଷ୍ଟ ହେଉଛି? ମୃତଦେହଟି କାହାର, କିଛି ପରିଚୟ ମିଳିପାରୁଛି କି ଏବଂ ମହିଳା ନା ପୁରୁଷ, ଏବଂ ରିସେଣ୍ଟଲି ତାଙ୍କର ହତ୍ୟା ମୃତ୍ୟୁ ହୋଇଛି ନା କିଛି ଦିନ ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି, କ'ଣ ଅନୁମାନ କରାଯାଉଛି ଏନେଇ?
ଦେଖନ୍ତୁ, ଯେହେତୁ ଶବଟି ଏତେ ପଚି ନାହିଁ, ଆମେ ନିଶ୍ଚିତ ଅନୁମାନ କରିବା ଯେ ଫ୍ରେଶ ରହୁଛି ଏବଂ ଅଳ୍ପ ସମୟ ବା କେଇ ଘଣ୍ଟା କି କେଇ ଦିନର ହେଇପାରେ, କାରଣ ଶବ ସେମିତି ଅଧିକା ପଚି ନାହିଁ। ଏବଂ ତଥାପି ସାଇଣ୍ଟିଫିକ ଟିମ୍ ଆସିକି ଯଦି ତାର ଶବ ବ୍ୟବଚ୍ଛେଦ ପରେ ଜଣା ପଡିବ କେତେ ଦିନର ଶବ ଏବଂ କେଉଁ କାରଣବଶତଃ ଏଠିକି ସୁଟକେସ୍ ଆସିଲା, କିଏ ନେଇକି ଆସିଲା ଏବଂ କେମିତି ଏ ଘଟଣା ଘଟିଲା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏ ଘଟଣା କେମିତି ଘଟିଲା ତା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଯାହା ଫାଷ୍ଟ ଭିଜୁଆଲ ବି ଆମେ ଦେଖାଉଥିଲୁ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ, ସୁଟକେସ୍ରୁ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।